ବର୍ତ୍ତମାନ ବିଜି ଲାଇଫଷ୍ଟାଇଲ୍ ପାଇଁ ଲୋକମାନେ ନିଜ ଶରୀରର ଯତ୍ନ ନେଇପାରୁନାହାନ୍ତି, ଯେଉଁଥିପାଇଁ ବିଭିନ୍ନ ପ୍ରକାର ରୋଗର ଶିକାର ହେଉଛନ୍ତି। ସେଥିପାଇଁ ଜରୁରୀ ଆପଣ ନିଜ ଖାଦ୍ୟରେ ଏମିତି କିଛି ଆହାର ନିଅନ୍ତୁ, ଯେଉଁଥିରେ ସବୁ ପ୍ରକାର ପୋଷଣ ମିଳିପାରିବ ଏବଂ ଆପଣ ରୋଗରୁ ମୁକ୍ତ ରହିପାରିବେ। ଏହିପରି ଏକ ଖାଦ୍ୟ ଅଳସୀ। ଏହା ଦେଖିବାକୁ ଛୋଟ, କିନ୍ତୁ ଏହି ମଞ୍ଜିର ଗୁଣ ଅନେକ। ଏଥିରେ ଥିବା ଔଷଧୀୟ ଗୁଣ ରୋଗକୁ ଠିକ୍ କରିବାରେ ସାହାଯ୍ୟ କରିଥାଏ। ଆଜିର ଏହି ଭିଡ଼ିଓରେ ଆମେ ଅଳସୀର ଉପକାରିତା ବିଷୟରେ ଆଲୋଚନା କରିବା, ଯାହାକୁ ଜାଣିସାରିବା ପରେ ଆପଣ ନିଶ୍ଚୟ ଆପଣଙ୍କ ଖାଦ୍ୟରେ ଅଳସୀକୁ ବ୍ୟବହାର କରିବେ। ଅଳସୀକୁ ଲୋକମାନେ ବହୁ ବର୍ଷ ହେବ ବ୍ୟବହାର କରି ଆସୁଛନ୍ତି। ଏହା ଶାକାହାରୀ ଲୋକମାନଙ୍କ ପାଇଁ ବରଦାନ ଅଟେ, କାରଣ ମାଛରେ ମିଳୁଥିବା ଓମେଗା 3 ଫ୍ୟାଟି ଏସିଡ୍ ଅଳସୀରେ ମଧ୍ୟ ଅଛି, ତାହା ପୁଣି ମାଛଠାରୁ 50 ଭାଗ ଅଧିକ। ଅଳସୀରେ ଥିବା ଔଷଧୀୟ ଗୁଣ ଅମୃତଠାରୁ ବି କମ୍ ନୁହେଁ। ଏଥିପାଇଁ ଭେଷ୍ଟିଜ୍ ଫ୍ଲାକ୍ସିଡ୍କୁ ଫ୍ଲାକ୍ସ ଅଏଲ୍ କ୍ୟାପସୁଲରେ ତିଆରି କରିଛି, ଯାହାକୁ ରଖିବା, ଯେକୌଣସି ଜାଗାକୁ ନେବା ଏବଂ ବ୍ୟବହାର କରିବା ପାଇଁ ମଧ୍ୟ ସୁବିଧା ହୋଇଥାଏ। ଏବେ ଜାଣିବା ଫ୍ଲାକ୍ସ ଅଏଲ୍ ଖାଇବା ଦ୍ୱାରା କ'ଣ ଲାଭ ହୋଇଥାଏ। Reduce cholesterol. ଅଳସୀ ଶରୀରରେ ଥିବା ହାନିକାରକ କୋଲେଷ୍ଟ୍ରଲକୁ କମ୍ କରିଥାଏ, ଯାହାଫଳରେ ହାନିକାରକ କୋଲେଷ୍ଟ୍ରଲ ମାଧ୍ୟମରେ ହେବାକୁ ଥିବା ରୋଗର ସମସ୍ୟାକୁ କମ୍ କରିଥାଏ। ଫର୍ ହାର୍ଟ ହେଲ୍ଥ। ଶରୀରକୁ ସୁସ୍ଥ ରଖିବାକୁ ହେଲେ ହାର୍ଟକୁ ସୁସ୍ଥ ରଖିବା ନିହାତି ଦରକାର। ଖରାପ ତେଲ ଏବଂ ମସଲାଯୁକ୍ତ ଖାଦ୍ୟ ଖାଇବା ଦ୍ୱାରା ହାର୍ଟ ସମସ୍ୟା ଦେଖା ଦେଇଥାଏ। ଫ୍ଲାକ୍ସ ଅଏଲ୍ ବ୍ୟବହାର କଲେ ହାର୍ଟ ସମସ୍ୟା ଠିକ୍ ହୁଏ ଏବଂ ଫ୍ଲାକ୍ସ ଅଏଲ୍ରେ ଥିବା ଓମେଗା 3 ଫ୍ୟାଟି ଏସିଡ୍ ଯାହାକି ହାର୍ଟକୁ ହେଲ୍ଦି ରଖିବାରେ ମଧ୍ୟ ସାହାଯ୍ୟ କରିଥାଏ। For joints and bone health. ଗୋଟେ ଦିନ ଥିଲା, ଅଧିକ ବୟସ ହେଲା ପରେ ଜଏଣ୍ଟ ସମସ୍ୟା ଦେଖାଯାଉଥିଲା, କିନ୍ତୁ ବର୍ତ୍ତମାନ ସମସ୍ତଙ୍କ କ୍ଷେତ୍ରରେ ଏହି ସମସ୍ୟା ଦେଖାଯାଉଛି। ଯଦି ଆପଣଙ୍କର ଜଏଣ୍ଟ ସମସ୍ୟା ଅଛି, ଆପଣ ଫ୍ଲାକ୍ସ ଅଏଲ୍ ବ୍ୟବହାର କରନ୍ତୁ। ଏଥିରେ ଥିବା ଓମେଗା 3 ଫ୍ୟାଟି ଏସିଡ୍ ଯାହାକି ଆଣ୍ଟି ଇନଫ୍ଲାମେଟୋରୀ ହୋଇଥାଏ, ଗଣ୍ଠି ବ୍ୟଥାକୁ ଦୂର କରିବାରେ ସାହାଯ୍ୟ କରେ। ଲୋୟର୍ସ ବ୍ଲଡ଼ ପ୍ରେସର। ଯେତେବେଳେ ଲୋକ ଚିନ୍ତାଗ୍ରସ୍ତ ହୁଅନ୍ତି, ସେତେବେଳେ ବିଭିନ୍ନ ପ୍ରକାର ରୋଗ ଶରୀରକୁ ଆସିଥାଏ। ସେଥିମଧ୍ୟରୁ ହାଇ ବ୍ଲଡ଼ ପ୍ରେସର ଗୋଟେ। ହାଇ ବ୍ଲଡ଼ ପ୍ରେସର ହେଲେ ହାର୍ଟ ଆଟାକ୍ ଏବଂ ବ୍ରେନ୍ ଷ୍ଟ୍ରୋକ୍ ପରି ରୋଗର ଆଶଙ୍କା ବଢ଼ିଯାଏ। ସେଥିପାଇଁ ଏକ୍ସରସାଇଜ୍ କରିବା ଏବଂ ତେଲ ମସଲାଯୁକ୍ତ ଖାଦ୍ୟ କମ୍ ଖାଇବା ଦରକାର। ଏହି ସମସ୍ୟାକୁ ଠିକ୍ କରିବା ପାଇଁ ଫ୍ଲାକ୍ସ ଅଏଲ୍ ବ୍ୟବହାର କରିବା ଉଚିତ, କାରଣ ଫ୍ଲାକ୍ସ ଅଏଲ୍ରେ ଥିବା ଲିନୋଲିକ୍ ଏସିଡ୍, ଲିଗ୍ନେନ୍ ଏବଂ ଫାଇବର ବ୍ଲଡ଼ ପ୍ରେସରକୁ କମ୍ କରିବାରେ ସାହାଯ୍ୟ କରେ। ଫର୍ ୱେଟ୍ ଲସ୍। ଆମେ ତ ପରିଶ୍ରମ କରିଥାଉ, କିନ୍ତୁ ଶାରୀରିକ କମ୍, ମାନସିକ ଅଧିକ। ଏଥିପାଇଁ କେତେବେଳେ ୱେଟ୍ ବଢ଼ିଯାଏ ଜଣାପଡ଼େ ନାହିଁ। ଏହା ସହିତ ଖାଇବାରେ ତେଲ ମସଲାଯୁକ୍ତ ଖାଦ୍ୟ ଓଜନ ବଢ଼ାଇବାରେ ମଧ୍ୟ ସାହାଯ୍ୟ କରିଥାଏ, ଯେଉଁଥିପାଇଁ ବିଭିନ୍ନ ପ୍ରକାର ରୋଗ ଆମ ଶରୀରରେ ଦେଖାଦେଇଥାଏ। ଫ୍ଲାକ୍ସ ଅଏଲ୍ ଯଦି ବ୍ୟବହାର କରୁଛନ୍ତି, ଏହି ସମସ୍ୟାର ସମାଧାନ ଆପଣ ପାଇପାରିବେ, କାରଣ ଫ୍ଲାକ୍ସ ଅଏଲ୍ରେ ପ୍ରଚୁର ମାତ୍ରାରେ ଫାଇବର ଥାଏ, ଯାହାକି ଓଜନକୁ କମ୍ କରିବାରେ ସାହାଯ୍ୟ କରିଥାଏ। ଏହା ସହିତ ଏଥିରେ ଥିବା ଓମେଗା 3 ଫ୍ୟାଟି ଏସିଡ୍ ଭୋକକୁ କମ୍ କରିଥାଏ, ଯାହାଫଳରେ ମଧ୍ୟ ଓଜନ କମ୍ ହୋଇଥାଏ। ଫ୍ଲାକ୍ସ ଅଏଲ୍ରେ ଥିବା ଲିଗ୍ନାନ୍ ସେଲ୍କୁ କାମ କରିବାରେ ସାହାଯ୍ୟ କରେ, ଯାହାଦ୍ୱାରା ମଧ୍ୟ ଓଜନ କମ୍ ହୋଇଥାଏ। ଫର୍ ଡାଇବେଟିସ୍। ବର୍ତ୍ତମାନ ଅଧିକ ପରିମାଣ ଲୋକ ଏହି ରୋଗର ଶିକାର ହେଉଛନ୍ତି। ମଧୁମେହରେ ଯଦି ଫ୍ଲାକ୍ସ ଅଏଲ୍ର ବ୍ୟବହାର କରାଯାଏ, ବ୍ଲଡ଼ରେ ଥିବା ସୁଗାର ପରିମାଣକୁ ଫ୍ଲାକ୍ସ ଅଏଲ୍ କମ୍ କରିଥାଏ। ଏହା ସହିତ ଫ୍ଲାକ୍ସ ଅଏଲ୍ ଲିଭର ପାଇଁ, କିଡ଼ନୀ ପାଇଁ, ରୋଗ ପ୍ରତିରୋଧକ କ୍ଷମତା ବଢ଼ାଇବା ପାଇଁ ଏବଂ ସ୍କିନ୍ ପାଇଁ ଲାଭଦାୟକ ଅଟେ। ଏବେ ଜାଣିବା ଫ୍ଲାକ୍ସ ଅଏଲ୍କୁ କିପରି ବ୍ୟବହାର କରିବା। ଖାଦ୍ୟ ଖାଇବା ପରେ ଗୋଟେ କ୍ୟାପସୁଲ୍ ପାଣି ସହିତ ଦିନକୁ 3 ଥର। ଏହା ଥିଲା ଫ୍ଲାକ୍ସ ଅଏଲ୍ ବିଷୟରେ ଜ୍ଞାନ। ଆଶା କରୁଛି ଆଜିର ଏହି ଭିଡ଼ିଓଟି ଆପଣଙ୍କୁ ନିଶ୍ଚୟ ଭଲ ଲାଗିଥିବ।
ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାନ୍ତୁ ଭିଡ଼ିଓଟି ଆପଣଙ୍କୁ କିପରି ଲାଗିଛି। ଆଉ ହଁ, ଏ ଭିଡ଼ିଓଟିକୁ ଆପଣଙ୍କର ପରିଚିତ ଲୋକଙ୍କ ସହିତ ହ୍ୱାଟ୍ସଆପ୍ରେ ସେୟାର କରନ୍ତୁ। ଏପର୍ଯ୍ୟନ୍ତ ଯଦି ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ ଏଭଳିଆ latest knowledgeful video Vestige related ସର୍ବପ୍ରଥମେ ଦେଖିବା ପାଇଁ। ଦେଖା ହେବ ନେକ୍ସଟ ଭିଡ଼ିଓରେ। ରହୁଛି, ନମସ୍କାର। Wish you wealth.